ଭାଇ, ସାଉଣ୍ଡରେ ଯୋଉଠି ଅଛନ୍ତି ଟିକେ ଇକୋ କାଟିଦେଲେ। ହଁ, ରେଡି। ଆକ୍ଚୁଆଲି ଇକୋ ମେସିନଟା ମୋର ବହୁତ ରାଗ। ଦବ ଦବ, ସିଏ ଟୋକା ଯୋଉ ଅଶ୍ଳୀଳ ମୁଡ୍ ଥିବ, ତା ମୁଡ୍ ପଳେଇବ। ମୁଁ କଥା କହିଲା ବେଳେ ମୁଁ କହୁଥିବି, ଇଏ ଇକୋ ମେସିନ ମୋ କଥାକୁ ଧରୁଥିବ। ମୁଁ କହିବି ରାମ, ସେ କହିବ ରାମ ରାମ ରାମ, ଗଲା ଗଲା। କିରେ ଭାଇ, ତୋର ସରିଲେ ତ ମୁଁ କହିବି। ତେଣୁ ମୂଳରୁ ଇକୋ ବନ୍ଦ। ରେଡି ତ? ଗୋଟେ ବାଙ୍ଗାଲୋର ଆସିଛି, ମତେ ଲାଗୁଛି ବେଙ୍ଗାଲୁରୁ, ବାଙ୍ଗାଲୋର। ମତେ କେମିତି ଲାଗୁଛି ମୁଁ କୋଉଠି ଭୁବନେଶ୍ୱର ଶହୀଦ ନଗରରେ ଅଛି। ବାହାର ଜାଗାରେ ଓଡ଼ିଆ କହିଲେ, ଆକ୍ଚୁଆଲି ମୁଁ ଯେତେବେଳେ ବାହାର ଦେଶ ଗୁଡାକୁ ଯାଏ, ଯେତେବେଳେ ଦେଖିବି ଓଡ଼ିଆ ଲୋକ ପାଖ ଆଖରେ ଇଣ୍ଡିଆ ଲୋକ କେହି ନାହାନ୍ତି, ସେ ଜାଗାରେ ଆମେ ଓଡ଼ିଆ ଲୋକ ଭାଷା ଭାଷା ବି କହିଦଉ, କାରଣ କେହି ବୁଝିବାର ନାହିଁ। ଜଣେ ଗୋଟେ ହଁ ସିଏ ବୁଝିପାରିବ, ଲଞ୍ଚ କ୍ଲାସ୍। ହଁ, ଆମେ କାରଣ ଆମେ ଜାଣିଛେ ସେ ବୁଝିବନି। କିନ୍ତୁ ଏଠି ତମେ ଭାବ, କନ୍ନଡ଼ ଲୋକ ବୁଝିପାରିବେ ନା ରେ, ପୁରା ଓଡ଼ିଆ, ପିଓର ଓଡ଼ିଆ। ଆଜି ଭାରି ଖୁସି ଲାଗିଲା ଯେ ଅଗଷ୍ଟ 15 ଭାରତର 75ତମ ସ୍ୱର୍ଣ୍ଣିମ ମହୋତ୍ସବ। ଧନ୍ୟବାଦ ଦେବି ଏବଂ ମୁଖ୍ୟତଃ ଭରତ ଭାଇ, ଯିଏ ସବୁ କଥାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ୱାନ୍ ମ୍ୟାନ୍ ଆର୍ମି ଭଳିଆ ସମସ୍ତଙ୍କୁ ନେଇକି କାମ କରିଛନ୍ତି। ଭରତ ଭାଇଙ୍କ ପାଇଁ ଜୋରଦାର ତାଳି। କିଏ ତିଆରି କରିଥିଲେ? ସମସ୍ତେ କହିଲେ ଲାଙ୍ଗୁଳା ନରସିଂହ ଦେବ, ଠିକ ନା ନାହିଁ? ଆଚ୍ଛା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇଙ୍କ ମୂଳାରୁ ଚୁପା ଛଡଉଥିଲେ? କଥାଟି ହଉଛି 1200 ବଢେଇ କରନ୍ତି ନା ଯାଏ ଲାଙ୍ଗୁଳା ନରସିଂହ ଦେବଙ୍କର। ତେଣୁ ଆଜି ଓ ୟା ଯୋଉ ଓଡ଼ିଶା ୟୁଥ୍ ଆସୋସିଏସନର 200 ଜଣ କର୍ମକର୍ତ୍ତା ମିନିମମ୍ ଝାଳ ନାଳ ଲଗେଇକି କାର୍ଯ୍ୟକ୍ରମ କରିଛନ୍ତି ବୋଲି ଆଜି ଏଠି ଯାଉଛି, ନା ଯାଉଛି ଭରତ ଭାଇର। ତ ଭରତ ଭାଇ ନିଶ୍ଚିତ ଜଣେ ପାଇଲଟ ଦରକାର, ଜଣେ ଶ୍ରେଣୀରେ ମନିଟର ଦରକାର। ତ ସମସ୍ତ କର୍ମକର୍ତ୍ତା, ମୁଁ ତ ସମସ୍ତଙ୍କୁ ଜାଣିନାହିଁ, ତଥାପି ଦୀପ୍ତି ଭାଇ, ପୀତାମ୍ବର ଭାଇ ଆଉ ପ୍ରଶାନ୍ତ ଭାଇ, ଯୋଉମାନଙ୍କୁ ଜଣେ ଦି ଜଣଙ୍କୁ ମୁଁ ଜାଣିଛି, ତାଙ୍କ ନାଁ କହୁଛି। କର୍ମକର୍ତ୍ତାଙ୍କ ପାଇଁ ଆଉ ଥରେ ଗୋଟେ ନିଆଁ ଲଗା ତାଳି ମାରିଦେଲେ ଗୋଟେ। ଏ ତାଳିଟା କୋଟିଏ ଟଙ୍କା ଦବ ନାହିଁ, କିନ୍ତୁ ତାଙ୍କ ମନ ଭିତରେ ଆଉ ଗୋଟେ ମନୋବଳ ବଢେଇବ। ଏ ବାଙ୍ଗାଲୋରରେ ଓଡ଼ିଆରେ ଯେତିକି ଅଛନ୍ତି ଓଡ଼ିଶାର, ସେମାନଙ୍କୁ ଏକଜୁଟ କରିବ। ସେମାନେ ବି ଜାଣିବା ଦରକାର ଯେ ବାଙ୍ଗାଲୋର ବାହାର ଦେଶରେ ଆମେ ଏକା ନୁହେଁ, ଆମେ ହାତ ବଢେଇଲେ ଆମର ଏଠି ହଜାରେ ସାଇ ଭାଇ ଅଛନ୍ତି। ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ମୋର ବହୁତ ଧନ୍ୟବାଦ, ଭାରି ସାଧୁବାଦ। ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଯେଉଁମାନେ ମୋ ଠାରୁ ବୟସରେ ବଡ଼, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ପ୍ରଣାମ କରୁଛି। ଇଚ୍ଛା ବୁଲେଇ ରହୁଛି, ବୁଲେଇକି ଜଣ ଜଣକା ଗୋଡ଼ ଧରିକି ଜୁହାର ହବା ଲାଗି ଟାଇମ୍ ହବ ନାହିଁ। କାରଣ ମୋର କିନ୍ତୁ ଇଚ୍ଛା, ଭାଇ ଗୋଡ଼ଟା ଦେଖାଅ, ଭାଉଜ ପଡ଼ିଆ ବଢ଼ାଅ, କିନ୍ତୁ ଗୋଟେ ଟାଇମ୍ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଯେତିକି ଟୋକା, ଆକ୍ଚୁଆଲି ବର୍ତ୍ତମାନ ତ ଆଜିକା ଡେଟ୍ରେ ସବୁଠାରୁ ପ୍ରୋବ୍ଲେମ ହଉଛି ବୁଢା ନାହାନ୍ତି, ଜାଣିଛନ୍ତି ତ? 60-65 ବର୍ଷର ବୁଢାଙ୍କୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। ଏବେ ବଜାନି, ଏବେ ଭାଇ, ଏବେ ବଜାନି, ବଜାନି। ତ ବୁଢା, ତାକୁ ଯଦି ବୁଢା ବୋଲି କହିଦେବ, କହିବେ ଯାଉଛୁ ତ ବାପୁକୁ ବୁଢା କହିବୁ। ଆକ୍ଚୁଆଲି ଟୋକା କିଏ? ଯୋଉମାନଙ୍କର ଚୁଟି କଳା ଅଛି। ଆଉ କଳା ଚୁଟି ତ ସମସ୍ତଙ୍କର। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ଯଦି ହାତ ଅଛି। ଗୋଟେ ଟୋକା ହାତ ହଲେଇଦେଲା ସେଠି। ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ ଟେକିଲନି, ଭଉଣୀ କହିଲା ବେଳକୁ ଉଠେଇ ଦଉଛ। ଏଇଟା ତମେ ଅତି ହଉଛ। ଏବଂ 2015 ମସିହା ପରେ ଯୋଉମାନଙ୍କ ଘରେ ପିଲା ଜନ୍ମ ହେଇଛି, ଏଣ୍ଡ୍ରି ପିଙ୍ଗିଡ଼ି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଜା ହସିଦେଲେ, ରାଣ ପକେଇ କୁହନ୍ତୁ, ଯୋଉମାନଙ୍କ ଘରେ ସେ ଛୁଆ ଅଛନ୍ତି, ଏଗୁଡ଼ା ଛୁଆ ସାରା ବାପ ଜେଜ ଆମର ଛୁଆ ହେଇକି ଆଉଛନ୍ତି। ମୁଁ ସବୁ ଜାଗାରେ ଗଲେ ଏଇ କଥାଟି କହେ, ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଇରେକ୍ଟ କଲ, ନହେଲେ ଏବେ ଟିକେ ଫେସବୁକ୍ ହ୍ୱାଟ୍ସଆପ୍ ଏତିକି ତ, ନହେଲେ ଆଉ କିଛି କିଛି ସୁନ୍ଦରୀ ଝିଅ ଅଛନ୍ତି, ମୁହଁକୁ ଟାଣିକି ଇନଷ୍ଟାଗ୍ରାମ ରିଲ୍। ଗୋଟେ ଗ୍ୟାରେଣ୍ଟି ଦିଆ କଥା କହୁଛି, ଆଜିକାଲିଆ ଝିଅ ଯୋଉ ମୋବାଇଲରେ ଫଟୋ ପକଉଛନ୍ତି, କାହାରି ସିଧା ମୁହଁ ଆପଣ ଦେଖିଛନ୍ତି? ସବୁ ତ ସେତିକି ସିଏ ଜାଣିଛନ୍ତି। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ଘାଣ୍ଟିବେ ଶଳା ଇଏ ଛୁଆ। ବାପା ମା ଅଧିକାଂଶ ଘରେ ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା। ସେ ପିଲା ସାଙ୍ଗେ ସାଙ୍ଗେ ନୁହଁ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହଁ। ସେ ଜିନିଷ ନାଁ ମୁଁ କହୁନି, ଆପଣ ବୁଝିପାରିବେନି। ଏ ସାପ।
ଡାକୁଛନ୍ତି ବାଳୁଙ୍ଗା ନ ଦେଖୁନ ନ ଦେଖୁନ। ସେଇଭଳିଆ ଛୁଆ କହିବ, ମାମା ମାମା ଏଇଟା କଣ? ବାପା ମାଙ୍କର ବିପି, ପାଠ ପଢୁନୁ। ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ତୁ ଶହେ ଜାଣିଛୁ। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରିଦେଲେ ଏକ୍ସଟ୍ରା ମାର୍କ କିଛି ମିଳିଯିବ। ଏବେ ଗୋଟେ ରିସେଣ୍ଟ ଉଦାହରଣ ଦଉଛି, ଏଟା ଭାରି କମେଡି ନୁହେଁ, ସିରିୟସ କଥାଟା ଶୁଣିବେ। ଓଡ଼ିଶାରେ ଏବେ ଇଲେକ୍ସନ ସରିଲା। ଇଲେକ୍ସନ ସରିଲା ପରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ, କିଏ କହୁଛି ଗେଣ୍ଡୁ ଫୁଲ, କିଏ ଗେଣ୍ଡା ଚିହ୍ନ, କାହାର ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ଏଇ ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ବାପା, ସରକାର କଣ? ବାପା କହିଲେ, ବେ ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା, ଇଏ ଦେଶ କଣ? ବାପା କହିଲେ, ଛେନା କଦଳୀ। ବେ ଦେଶ ଜାଣିନାଉ, ସରକାର ଜାଣିନାଉ, ତୋତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, କହିଲୁ ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଯୋଉ ଟଙ୍କାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ଆମ ମାମା। ନା, ତୋ ମାମା ହଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛି? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି। ନା, ସିଏ ହଉଛି କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ଦରମା ନେଲା ସିଏ କର୍ମଚାରୀ, ମୁଁ ଶଳା କଣ ନାତିଆ, ମୁଁ କଣ ଘରେ କେହି ନୁହେଁ? ବାପା କହିଲେ, ରାଗୁଛୁ କାଇଁ? ଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲା, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନଉଛନ୍ତି କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି ତାଙ୍କ ରୁମରେ, ରାତି 12:30 ଖଣ୍ଡେ ବାଜିବ। ଯୋଉଟା ବୁଝିଥିଲା ବାପା ଠାରୁ, ଦେଶ କଣ ସରକାର କଣ, ହଠାତ୍ କଣ ଗୋଟେ ଭୂତ ଭୂତ ସପନ ଦେଇକି ଚମକି ପଡିଲା। ଆଉ ବାପା ବାପା କହିକି ଗଲା, ଦେଖିଲା ବାପା ମାମା ରୁମରେ, ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସି ଦେଖିଲା କାମବାଲି ଯୋଉ ଘରେ ରହୁଛି ଚାକରାଣୀ, ସେଇ ଘରେ ଗୋଟେ ଫୁସୁର ଫାସୁର ଶୁଭୁଛି। ଇଏ ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ଡ୍ରଇଂ ରୁମରେ ସମସ୍ତେ ବସିଛନ୍ତି, ଆଜିକାଲିଆ ପିଲା କାହାକୁ ଡର ନାହିଁ, କହିଲା, ବାପା ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ପଲିଟିକ୍ସ କଣ, ରାଜନୀତି। ବାପା କହିଲେ, କିରେ କଣ ବୁଝିଲୁ? ଆଜିକାଲି ପିଲା ତା ମୁଣ୍ଡ ଲଗେଇଛି। କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଆମ ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖ। ଇଏ ହଉଛି ଆଜିକାଲିଆ ପରିସ୍ଥିତି। ବେଳେ ବେଳେ ତ ମତେ ଏଇ ଯୋଉ ଇଲେକ୍ସନ ରାଜନୀତି କଥା ଏମିତି ମୋ ମୁଣ୍ଡକୁ ଆସିଲା ମାନେ ମତେ ବିପି ବଢିଯାଏ ମୋର। ଇଲେକ୍ସନ ବେଳେ ଦେଖିଛନ୍ତି, ଧରାଯାଉ ଗୋଟେ ଇଲେକ୍ସନ ହବାର ଥିବ, ତା 2 ମାସ ଖଣ୍ଡେ ଆଗରୁ ପ୍ରବଳ ମିଟିଂ ହବ, ବଡ ବଡ କେନ୍ଦ୍ରରୁ ଏଠୁ ମୁଖ୍ୟମନ୍ତ୍ରୀ ଇଏ ସବୁ ଆସନ୍ତିନି। ତାପରେ ଦେଖିବେ ଗାଁ ଗହଳି କାନ୍ଥ ବାଡ଼ ଲେଖା ହେଇଥିବ, ନଭେମ୍ବର 14 ଭୁବନେଶ୍ୱର ଚାଲ, ନଭେମ୍ବର 14 ଭୁବନେଶ୍ୱର ଚାଲ। ସିଏ କଣ କରିବେ, ନେତା ମନ୍ତ୍ରୀ ତାଙ୍କର ଯୋଉ ଲୋକାଲ ସବୁ କୁଜି ନେତା ଥିବେ ତାଙ୍କୁ କହିବେ ତମେ 200 ଲୋକ ଆଣିବ, ତମେ କାମ କଣ୍ଟ୍ରାକ୍ଟରୀ କାମ ନଉଛ। ସିଏ ରୁଣ୍ଡେଇ ସାଉଁଟିକି କାହାକୁ ପଟେଇ ପାଟେଇକି ତୀର୍ଥ ଯିବା କହିକି ଲୋକଙ୍କୁ ନେଇକି ପଳେଇ ଆସିବେ ଭୁବନେଶ୍ୱର। ତାପରେ ସେଦିନ ଭୁବନେଶ୍ୱରରେ ଦେଖିବେ 5 ଲକ୍ଷ ଲୋକ। ଇଏ ମଫସଲିଆ ଲୋକ ଭୁବନେଶ୍ୱର ଆଦବ କାଇଦା ପାଆନ୍ତିନି। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ ନଟିଆ ସିଏ ତାର ବିଲରେ ହଳ କରୁଛି, ହଠାତ୍ ଜଣେ ଗଲା କୁଜି ନେତା, ଏ ନଟିଆ ଆଉ କଣ କରୁଛୁ, ଚାଲୁ ଭୁବନେଶ୍ୱର ଯିବା ବୁଲିବା ଲାଗି। ତ ନଟିଆ କହିଲା, ନା ବେ ଭୁବନେଶ୍ୱର ମୋର ନା ବିଲ କାମ ଅଛି, ମୁଁ କେମିତି ଯିବି? ବେ ଚାଲେ ଖଣ୍ଡଗିରି ଉଦୟଗିରି ଦେଖିବୁ, ଲିଙ୍ଗରାଜ ଦେଖିବୁ, କୋଣାର୍କ ଯଦି ସୁବିଧା ହବ ବୁଲି ଆସିବା। ଇଏ କହିଲା, ବେ ପଇସା ନାହିଁ। ତା ଟିକେଟ ମୋର, ଖାଇବା ମୁଁ ଦେବି, ଭୁବନେଶ୍ୱର ବୁଲା। ଗାଁ ଗହଳି ଲୋକ ଭାବେ ସାରା ଭଲ ତୀର୍ଥ ମାଗଣା ଆଉ ପଳେଇ ଆସିବେ। ଭୁବନେଶ୍ୱରରେ ଯୋଉ ପହଞ୍ଚିଗଲା ପରେ ଆପଣ ଦେଖିଛନ୍ତି ସ୍କୁଲ ଛୁଆଙ୍କୁ ନନ୍ଦନକାନନ କେମିତି ଦେଖାନ୍ତି, ଧାଡ଼ି ବାନ୍ଧିକି ଏଇ ବାଘ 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 ବାଘ, ଏଇ ଦେଖ ଆଗକୁ ଚାଲ, ଛୁଆ କିଛି ଆଉ ଦେଖିପାରୁନଥିବେ, ଚାଲିଥିବେ। ଇଏ ମଫସଲିଆ ଭୁବନେଶ୍ୱର ଆସିଲା ପରେ ହାଇୱେ ଟ୍ରାଫିକ କିଛି ମାନୁନଥିବେ, 2 ଲକ୍ଷ ହଳ ହଳ, ଯିଏ ଯାହା ପାଇଲା ଖାଇବେ। ଆପଣ ଦେଖିବେ ରାଲି ଫାଲିରେ ଯିବେ ଯଦି ଖାଇବା ବସିଥିବେ, ଇଏ ଯୋଉ ନଟିଆ ଯାଇଛି ରାଲିରେ ଖାଇବା ନେଇ ବସିଲା, ଜଣେ ବାଡ଼ିକି ଆସୁଛି ଯେମିତି ତେନ୍ଦୁଲକର ବ୍ୟାଟିଂ କରୁଛି, ମାନେ ଅରୁଆ ହାତ ହାତ ହାତ, ଆଉ ଜଣେ ଡାଲମା। ଇଏ କହୁଛି ଭାଇ ଏଇଟା ମୋ ଖଲିରେ ସେ ଖଲିରେ ପଡ଼ିଗଲା, ଆଉ ଜଣେ କହୁଛି ଖାଇଯାରେ ମିଳିବନି। ତ ଏମିତି ବୁଲାବୁଲି କରିକି ମିଟିଂ ସିଆଡ଼େ 4ଟା ବାଜିଲା। ସେ କୁଜି ନେତା କହିଲା ଗାଡ଼ି ନେଇଯିବା ଗାଁକୁ। ଇଏ କହିଲା ତୁ କଣ କହିଥିଲୁ ଖଣ୍ଡଗିରି ଦେଖେଇବୁ, ଲିଙ୍ଗରାଜ ଦେଖେଇବୁ। ଇଏ କହିଲା, ଆଜି ଟାଇମ୍ ହେଲାନି, ପଳେଇବା ଆଉ ଥରେ। ଇଏ କହିଲା, ଇଏ ଶଳାଟି, ମୁଁ ଜାଣିଥିଲି ତ ବୁଦ୍ଧି ଏଇଆ, ଏ ଶଳା ନେତାକୁ ଦେଖେଇବା ଲାଗି ଆମକୁ ଆଣିଥିଲୁ ମିଛରେ। ଯାହା ହଉ, ଗୋଟେ ଦିନ ଖାଇବା ହେଇଗଲା, ଗାଡ଼ି ଖର୍ଚ୍ଚ ହେଇଗଲା, ତମେ ପଳାଅ, ମୁଁ ମୋର ବୁଲିବାଲିକିରି ଯିବି କହିକି ଗାଁ ଲୋକ ପଳେଇଆଇଲେ। ନଟିଆ ରହିଗଲା ଭୁବନେଶ୍ୱରରେ। ଜୀବନରେ ପ୍ରଥମ ଥର ପାଇଁ ଆସିଛି ଭୁବନେଶ୍ୱର। ଦିନ ଯାକ ଇଆଡୁ କୋଉଠି ରହିବ? ସନ୍ଧ୍ୟା ହେଇଗଲା। ଜଣକୁ ପଚାରିଲା, ହୋଟେଲ ଅଛି? ଜଣେ କହିଲା, ବଢିଆ ହୋଟେଲ ଅଛି, 500 ଟଙ୍କିଆ ଅଛି, 15,000 ଟଙ୍କିଆ ଅଛି। କହିଲା, 500 ଦେଇକି ରହିଯିବା, ଗାଁ ଲୋକ ଆଡଜଷ୍ଟ ହେଇଯିବା କଥା। ଆଉ 500 ଟଙ୍କା ଦେଇକି ଗୋଟେ ହୋଟେଲରେ ରହିଯାଇଛି। ରାତି 8ଟା ଖଣ୍ଡେ ବାଜିବ। ଏଇ ଯୋଉ ଦିନ ଯାକ ଗାଁ ଗହଳି ଲୋକ ଭୁବନେଶ୍ୱର ଆସି କୋଉଠି ବରା, କୋଉଠି ଘୁଗୁନି, କୋଉଠି ଅରୁଆ ଅନ୍ନ ଡାଲମା ଖାଇଛି, ତା ପେଟ ପ୍ରୋବ୍ଲେମ। ଆଉ ରାତି 8:30 9ଟା ଖଣ୍ଡେ ବାଜିବ, ଭୁବନେଶ୍ୱରର ପୁରା ରୋଡ ସାଇଡରେ ଗୋଟେ ବଡ ହୋଟେଲରେ ଅଛି ସିଏ। ହଠାତ୍ ତାକୁ ଝାଡ଼ା ଲାଗିଲା ଜୋରରେ, ପେଟ ଏମିତି ହେଲା। ଆଉ କହିଲା, ଝାଡ଼ା ଯିବି କୋଉଠି? ଆଚ୍ଛା, ସିଏ ନୂଆ ଆସିଛି, ସିଏ ଜାଣି ନାହିଁ ବାଥରୁମଟା ଏଟାଚ ସେଇ ରୁମରେ। ସିଏ ଦେଖୁଛି ସବୁଆଡେ କାନ୍ଥ, କୋଉଠି ବାଥରୁମ ଜାଣିପାରୁନାହିଁ, କିନ୍ତୁ ଝାଡ଼ାକୁ ଅଟକେଇ ହବ ନାହିଁ। କଣ କରିବ, କଣ କରିବ କରିକି ଏ ଯୋଉ ଡେଲି ଖବରକାଗଜ ଆସେ, ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, କଣ ଗୋଟେ ଥିଲା, ତାକୁ ପକେଇକି ତା ଉପରେ କାମଟି ସାରିଦେଲା। ସାରି ଦେଇକି ତାକୁ ଗୋଟେ ଏମିତି ପୁଡ଼ିଆ ମୋଡ଼ିଦେଲା। ଆପଣ ଦେଖିଥିବେ, ଆମ ଗାଁ ଗହଳିରେ ବିଲକୁ ପୁଡ଼ିଆ ନେଇକି ଯାଆନ୍ତି, ହରିବୋଲ ହରିବୋଲ କହନ୍ତିନି? ସେଇମିତି ଗୋଟେ ହରିବୋଲ ପୁଡ଼ିଆ କରିଦେଲା। କହିଲା, ଏଇ ମାଲଟାକୁ କରିବା କଣ? ଝାଡ଼ାଟା କରିଦେଇଛି ତା ଭିତରେ। ଦେଖିଲା ଗୋଟେ ସ୍କାଇ ଲାଇଟ୍ କଣା ଅଛି। କହିଲା, ଶଳା ଏଇଠୁ ଫିଙ୍ଗିଦେବି, ପାରେଇଯିବ, ବେପାର ଶେଷ। ତାପରେ କଣ କଲା? ଜୟ ଜଗନ୍ନାଥ କହି ଫିଙ୍ଗିଦେଲା। ସିଏ ଶଳା କଣାରେ ଗୋଟେ ଭେଣ୍ଟିଲେଟର ଫ୍ୟାନ ଲାଗିଛି। ଆଉ ଇଏ ଯୋଉ ମାଲଟା ଯାଇଛି, ସେ ଭେଣ୍ଟିଲେଟର ଏମିତି କରିକି ସେ ଗୁଅ ଛାତ ଯାକ ଏମିତି ହେଇଗଲା ଘର। ଇଏ କହିଲା, ଶଳା ମଲି ପଡିଯିବି, ଏତିକି ଜିନିଷକୁ ଲୁଚେଇବା ନେଇକି ବିରାଟ କାଣ୍ଡ ହେଲାଣି। କହିଲା, ମୋ ହାତ ପାଉନି, ସଫା କରିବି କେମିତି? ଯାହା ହବ ଦେଖାଯିବ କହିକି ଶୋଇ ପଡିଲା। ଆଉ ସକାଳୁ ଯେତେବେଳେ ସୁଇପର ଝାଡୁ ମାରିକି ଯାଉଛି, ଇଏ କଣ ସାର୍, ଡେଲି ଫିନାଇଲ ଦଉଛି, ଇଏ କି ଗନ୍ଧ? ଦେଖିଲା 103 ନମ୍ବର ରୁମରେ ଆସୁଛି। ଖୋଲିଦେଲା ବେଳକୁ ନଟିଆ କମଳଟା ଘୋଡେଇକି ବସିଛି। ସୁଇପର ଯାଇକି ପଚାରିଲା, ଇଏ ଭାଇ, ତମ ରୁମରେ ଏତେ ଗନ୍ଧ କଣ? ଇଏ ଲୋକଟି ନଟିଆ ବିକଳ, ଜାଣିପାରୁନି, ଅସୁବିଧା ହେଇଯାଇଛି। ଦେଖେଇଦେଲା ଉପରକୁ। ସେ ସୁଇପର ଏମିତି ଦେଖିଲା ଆଉ କହିଲା, ଇଏ କଣ ଏବେ? ଇଏ ଲୋକଟି ନଟିଆ କହିଲା, ଭାଇ, ଜାଣିପାରିଲିନି, ଭୁଲରେ ହେଇଗଲା, ଆଉ 100 ଟଙ୍କା ଦଉଛି, ଆକୁ ସଫା କରିଦେ। ସିଏ ସୁଇପର କହିଲା, ରଖ ତ 100, ଶଳା ମୁଁ 500 ଦଉଛି, ମତେ ଆଗେ କହ ଏମିତି ହଗିଲୁ କେମିତି? ଆକ୍ଚୁଆଲି ଏଡ଼େ ସୁନ୍ଦର ସନ୍ଧ୍ୟା ଆଜି, ଦୀପ୍ତି ରେଖାଙ୍କ ଭଳିଆ ଗାୟିକା, ଅର୍ପିତାଙ୍କ ଭଳିଆ ଗାୟିକା ଅଛନ୍ତି। ଆପଣମାନେ ଏତେ ମନୋରଞ୍ଜନ ଧର୍ମୀ ମୁଡରେ ଅଛନ୍ତି। 2 ବର୍ଷ 3 ବର୍ଷ ହବ ପ୍ରୋଗ୍ରାମ ନଥିଲା ନା। ତେଣୁ ଆଜି ମୋର ଆକ୍ଚୁଆଲି ପ୍ରୋବ୍ଲେମ ହଉଛି କଣ କି, ମୁଁ ଭଲ ଅଡିଏନ୍ସ ପାଇଲେ ଏକୁଟିଆ 3 ଘଣ୍ଟା ଗପିଦେବି ତ। କିନ୍ତୁ ଆଲୋ ସଖୀ ଆପଣା ମହତ ଆପେ ରଖି ନିୟମରେ ମୁଁ ବର୍ତ୍ତମାନ ଅନ୍ୟ କଳାକାରମାନେ ଅଛନ୍ତି, ତାକୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ଏତିକି ଜାଣିଥାନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ କିଛି କରି ନାହିଁ। ମତେ ତଳେ ପୀତାମ୍ବର ଭାଇ କହିଲେ, ଲୋକ ବିରକ୍ତ ହେଇଗଲେଣି, ତମେ ଆସିଛ ବୋଲି ଡାଉଟ କରୁଛନ୍ତି, ତମେ ଖାଲି ନମସ୍କାର ମାରିକି ପଳେଇ ଆସ। ମୁଁ ଏଡ଼େ ଅଲଜ୍ୟା, ମୋ ନମସ୍କାରଟା ଏତିକି ସମୟ, ନହେଲେ ମୁଁ ଗୀତ ଗାଇବିନି। କୋଉ ଗୀତ ଗାଇବିନି? ଗାଇବି, ଟିକେ ଗାଇଦେବି। କୋଉଟା? ଟିକେ ଟିକେ ଗାଇଦବା ଭାଇ। ଏଫ ମାଇନର ଧରିଲେ ମୋର ଭାରି ଖୁସି ଲାଗେ। ମୁଁ ଗୋଟେ ଗାୟକ ନୁହଁ, କିନ୍ତୁ ଗାଉ ଗାଉ ବେଳେ ବେଳେ ଗାଇ ଦଉଛି, ତାହା ଆପଣଙ୍କୁ ଭଲ ଲାଗୁଛି। ସମସ୍ତେ କହିଲେ ଯେ ଓଡ଼ିଆରେ କାହିଁକି ହିନ୍ଦୀ ଶବ୍ଦ ପ୍ରୟୋଗ ହଉଛି, ଇଂରାଜୀ ଶବ୍ଦ ପ୍ରୟୋଗ ହଉଛି, ଆମ ଓଡ଼ିଶାରେ ଶବ୍ଦ ନାହିଁ? ଗୋଟେ ବଡ଼ ଜୋର ଫିଲ୍ କଲି କଥାଟାକୁ। ମୁଁ କହିଲି, ଓଡ଼ିଶାରେ ଯେତିକି ଶବ୍ଦ ଅଛି ବୋଧେ ବ୍ରହ୍ମାଣ୍ଡରେ ନଥିବ। ସବୁ ପୁରୁଣା ଶବ୍ଦ ଲଗେଇ ଗୋଟେ ଗୀତ କରିଥିଲି, ଆପଣ ଶୁଣିଥିଲେ? ଆଗୋ ମୋର ଚନ୍ଦ୍ରବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ପ୍ରାଣ ଚିତ୍କାରୁଚି ଧ ଧ। ଘଣ୍ଟ ଟ ଟ ଘଣ୍ଟ ଟ ଟ ଘଣ୍ଟ କଣ ରହିବା ଦରକାର। ଭାଇମାନେ ଅଛନ୍ତି, କିନ୍ତୁ ମୁଁ ଯୋଉ ଗୀତଟି ଗାଇବି ସେ ଗୀତଟି ଯଦି ସେ ଉଠେଇ ନଥିବେ ତାହେଲେ ଆପଣଙ୍କୁ ଭଲ ଶୁଭିବନି, ସତ ନା ନାଇଁ? ତଥାପି ନିୟମ ଦୃଷ୍ଟିରୁ ଟିକେ ଟିକେ ମଜା ମଜା ମୁଁ ବେଳେ ବେଳେ ମୁଁ ଏକ୍ସପେରିମେଣ୍ଟ କରେ। ଭାଇ, ଟିକେ रिवर्ब कर दीजिए थोड़ा, गाने के टाइम में देना बस।
ଆପଣ ଶୁଣିଥିବେ ଗୋଟେ ଗୀତ ଥିଲା, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ସେତେବେଳେ ଟୋକା ସୁଇସାଇଡ୍ କରିଦେଲେ ଏଇ ଗୀତ ଶୁଣି। କିନ୍ତୁ ସତ କଥା ବି ଆକ୍ଚୁଆଲି ସତରେ କଣ ଟୋକା ସେଇଆ? ମୁଁ କହିଲି ନା, ସତ କଥାଟା ଅଲଗା। ଆକ୍ଚୁଆଲି ମୁଁ ଗୋଟେ ଗୀତ କରିଥିଲି, ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗିଯା, ତୁ ଯେମିତି ଜାଳିଦେଲୁ ମୋ ଜୀବନକୁ, ତୁ ସେମିତି ଜଳିଯା। ନିଜ ଯେବେ ପର ହୁଏ କେମିତିକା ଦୁଃଖ ଦିଏ ତୁ ବୁଝିଯା। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା। ବହୁତ ଆକ୍ଚୁଆଲି ବହୁତ ଏ ଗୀତ ଶୁଣିଲା ପରେ ମତେ ଶୋଧିଲେ, କିନ୍ତୁ ସତ କଥା ଆକ୍ଚୁଆଲି ଇଏ ଭାଇ ପ୍ରେମ କଲାବେଳେ ମୋ ପର୍ସରୁ କେତିକି ପଇସା ଯାଇଛି ମୁଁ ଜାଣି, ମୋ ଗାଡ଼ି କେଟିଏମ୍ ବାଇକରୁ କେତିକି ତେଲ ସରିଛି ମୁଁ ଜାଣିଛି, ପାର୍କରେ ଯେତେବେଳେ ବସୁଥିଲେ ସେତେବେଳେ ଗୋଲାପ ଫୁଲ କିଣିକି ମୁଁ ଯାଇଛି ମୁଁ ଜାଣିଛି, କଫି କେଫେରେ ବସିକି ଯେତେବେଳେ ଚା ପିଉ ପିଉ ଗୋଡ଼ ଘଷୁଥିଲୁ ସେତେବେଳେ ମୁଁ ଜାଣିଛି ସେ ଖର୍ଚ୍ଚ କେତେ ହେଇଥିଲା। ଆଜି ତୁ ଗୋଟେ ଚାକିରିଆ ବର ଦେଖିକି ବାହା ହେଇଯିବୁ, ଦେଇକି କହିବୁ, ମୁଁ କହିବି ତୁ ଯୋଉଠି ଥା ଭଲରେ ଥା କି କିରେ ମୋ ଇନଭେଷ୍ଟମେଣ୍ଟ ଜମାରୁ ମୁଁ ଶଳା ଯଦି ଅବଢା ବାଡୁଅ ହେଇକି ରହିବି, ତୋ ସ୍ୱାମୀ ବି ତୁ ବି ସିଙ୍ଗେଲ ନ। କିରେ ଭାଇ, କେତେ ବେହିଆ କଥା ମୁଁ ଗୋଟେ ଭାବିକି ଗୀତ କଲି, ତାହା ଗୋଟେ ଦିନରେ ମିଲିୟନ ହେଲା। ତା ମାନେ କଣ? ତା ମାନେ ଘୁଷୁରିକି ଗୋଳି ପାଣି ସୁହାଏ ନୁହଁ। ଏବେ ଗୋଟେ ନୂଆ ଗୀତ କରିଛି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ କିନ୍ତୁ ଯିବି ନାହିଁ ମଶାଣିକୁ ମୋର ସେ ପୁରୁଣା ଫର୍ମୁଲାରେ। ଆରେ ତୁ ସିନା ମତେ ଭାବିଲୁ ଅନାଡ଼ି, ଜାଣିଥାଲ ଧନ ମୁଁ ପୁରୁଣା ଖିଲାଡ଼ି, ତୁ ଗଲା ପରେ ପୁଣି ମିଳିବେ ଶହେ। ଗୋଟେ ଝିଅ ପାଇଁ ପ୍ରାଣ ହାରିବି ମୁଁ ସେମିତି ପ୍ରେମିକ ନୁହେଁ, ଗୋଟେ ଝିଅ ପାଇଁ ହାତ କାଟିବି ମୁଁ ସେମିତି ପ୍ରେମିକ ନୁହଁ। ଅଜବ ଅଜବ କଥା, ବେଳେ ବେଳେ ଗୋଟେ ଏକ୍ସପେରିମେଣ୍ଟ କରିବା କଥା। ଆଲୋ ତୁ ବାଙ୍ଗିରି ମାତା ମୂଲ ସଜ୍ଜନ ହଉଣୁ ମଠ କବାଟ ଦବା, ଚିକା ଚିକଡ଼ା ଉଡା ଚିକଡ଼ା ଚିକା ଚିକଡ଼ା ଉଡା ଚିକଡ଼ା ଚିକା ଚିକଡ଼ା ଉଡା ଚିକଡ଼ା। ବାଙ୍ଗିରି ମାତା ମୂଲ ଠୁମୁକା ବାବା ସଜ୍ଜନ ହଉଣୁ ମଠ କବାଟ ଦବା। ଆଲୋ ଡିବି ଜାଳି ଦୁହେଁ ମିଶି ପୋଥି ପଢିବା, ଆଲୋ କିରୋସିନି ସରିଗଲେ କଣ କରିବା, ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା। ବାଙ୍ଗିରି ମାତା ମୁଲ ଠୁମୁକା ବାବା ସଜ୍ଜନ ହଉଣୁ ମଠ କବାଟ ଦବା।